ଆସନ୍ତାକାଲି ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ମେ ୧୩ରେ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଓ କୋରାପୁଟ ସଂସଦୀୟ କ୍ଷେତ୍ର ଓ ଏହା ଅନ୍ତର୍ଗତ ୨୮ ବିଧାନସଭା ଆସନରେ ପଡ଼ିବ ଭୋଟ୍। ପ୍ରଥମ ପର୍ଯ୍ୟାୟ ପାଇଁ ମୋଟ ୭୩୦୩ ମତଦାନ କେନ୍ଦ୍ର କରାଯାଇଛି ଏବଂ ଏଥିରୁ 1264 କ୍ରିଟିକାଲ ପୋଲିଂ ଷ୍ଟେସନ ରହିଛି। 715 ବୁଥ୍ ସମ୍ପୂର୍ଣ୍ଣ ଭାବରେ ମହିଳାଙ୍କ ପାଇଁ ପରିଚାଳିତ। 1276 ଆଦର୍ଶ ବୁଥ୍ କରାଯାଇଛି। 60 ମତଦାନ କେନ୍ଦ୍ରରୁ ଲାଇଭ୍ କରାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଇଭିଏମ୍, ଭିଭିପାଟ୍ ଓ ଆନୁଷଙ୍ଗିକ ସରଞ୍ଜାମ ଧରି ବୁଥରେ ପହଞ୍ଚୁଛନ୍ତି ପୋଲିଂ ପାର୍ଟି। ମାଓ ପ୍ରବଣ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି। ଓଡ଼ିଶାରେ ଏହା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହୋଇଥିବା ବେଳେ ଦେଶରେ ଚତୁର୍ଥ ପର୍ଯ୍ୟାୟରେ ହେବ ମତଦାନ। ଓଡ଼ିଶା ସମେତ ୧୦ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ୯୬ ଆସନରେ ଭୋଟିଂ ହେବ। ଏହି ପର୍ଯ୍ୟାୟରେ ବହୁ ଭିଆଇପି ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। ଚତୁର୍ଥ ପର୍ଯ୍ୟାୟରେ 1717 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେବ। ଆନ୍ଧ୍ରପ୍ରଦେଶର ୨୫ଟି ଆସନ, ବିହାରର ୫, ଜମ୍ମୁ କାଶ୍ମୀରର ଗୋଟିଏ, ଝାଡ଼ଖଣ୍ଡର ୪, ମଧ୍ୟପ୍ରଦେଶର ୮, ମହାରାଷ୍ଟ୍ରର ୧୧, ଓଡ଼ିଶାର ୪, ତେଲେଙ୍ଗାନାର ୧୭, ଉତ୍ତରପ୍ରଦେଶର ୧୩, ପଶ୍ଚିମବଙ୍ଗର ୮ଟି ଆସନରେ ହେବ ମତଦାନ। ସାଧାରଣ ନିର୍ବାଚନ ଲାଗି ବିଭିନ୍ନ ବୁଥ୍ ଅଭିମୁଖେ ପୋଲିଂ ଟିମ୍। କେଉଁ ବୁଥରେ ଟିମ୍ ପହଞ୍ଚି ସାରିଛନ୍ତି ତ ଆଉ କେଉଁଠି ବୁଥ୍ ମୁହାଁ। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଭୋଟିଂ ନିମନ୍ତେ ଲମତାପୁଟରେ ପହଞ୍ଚିଛନ୍ତି ପୋଲିଂ ଟିମ୍। ନିଜ ନିଜ ବୁଥରେ ପହଞ୍ଚି ସାରିଛନ୍ତି ପୋଲିଂ ଟିମ୍। ଲମତାପୁଟ ବ୍ଲକ ୫୩ ବୁଥରେ ହେବାକୁ ଥିବା ଭୋଟ କେନ୍ଦ୍ରରେ ପୋଲିଂ ଟିମ୍ ପହଞ୍ଚି ସାରିଛନ୍ତି।
ଆମେ ତିନିଟା ଟିମ୍ ମିଶିକି ଆସିଲୁ। ଗୋଟିଏ ବସ୍ ଆମ ପାଇଁ ସୁବିଧା କରାଯାଇଥିଲା। ତ ସେଇ ତିନିଟା ବସ୍ରେ ଆମେ ତିନିଟା ଟିମ୍ ମିଶିକି ଆସିଲୁ ଏବଂ ବର୍ତ୍ତମାନ ପହଞ୍ଚିଛୁ। ଆଉ ନିର୍ବାଚନ ଯେଉଁ ସୁରୁଖୁରୁ ଭାବରେ ଆମକୁ ଏଠି ପହଞ୍ଚାଇବା ପାଇଁ ସରକାରଙ୍କ ତରଫରୁ ଯାହା ବି ପଦକ୍ଷେପ ନିଆଯାଇଥିଲା, ଆମେ ସୁରୁଖୁରୁ ଭାବରେ ପହଞ୍ଚିଛୁ।
ତ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପୁରା ପ୍ରସ୍ତୁତି କଣ, ସେ ବାବଦରେ ଜାଣିବା ପାଇଁ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହ ଲାଇଭ୍ ରହୁଛନ୍ତି। ଗୌରୀଶଙ୍କର, ଜଣାଇବା ପାଇଁ ଚାହିଁବୁ ଯେ ଗଣତନ୍ତ୍ରର ମହାପର୍ବ ପାଇଁ ଯୋଉଥିପାଇଁ ଆସନ୍ତାକାଲି ଆରମ୍ଭ ହେବାକୁ ଯାଉଛି ଭୋଟିଂ ଓଡ଼ିଶାରେ, ତ ତାକୁ ନେଇ ପୁରାପୁରି ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି ଜୟପୁରରେ?
ଦେଖନ୍ତୁ ସୁପ୍ରିୟା, ଆପଣ ଯେପରି କହୁଥିଲେ ଯେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ଚାରୋଟି ଲୋକସଭା ଯାହାକି ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡିର ଚାରୋଟି ଲୋକସଭା ସହିତ 28ଟି ବିଧାନସଭା ପାଇଁ ନିର୍ବାଚନ ହେବାକୁ ଯାଉଛି। ତ ବର୍ତ୍ତମାନ ଯଦି ଆମେ ଦେଖିବା, ଅବିଭକ୍ତ କୋରାପୁଟ ଜିଲ୍ଲାରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସମସ୍ତ ଜିଲ୍ଲାରେ ସମସ୍ତ ନିର୍ବାଚନ ମଣ୍ଡଳୀକୁ ପୋଲିଂ କର୍ମଚାରୀମାନେ ସେ ନିଜ ନିଜର ଗନ୍ତବ୍ୟ ସ୍ଥଳ ଯୋଉଟାକି ପୋଲିଂ ବୁଥ ରହିଛି ସମସ୍ତେ ଗଲେନି। ଗତକାଲିଠାରୁ ଆରମ୍ଭ ହୋଇଛି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଯାହାକି ଜୟପୁର ବିକ୍ରମ ଦେବ ବିଶ୍ୱବିଦ୍ୟାଳୟରେ ଉପସ୍ଥିତ ଅଛୁ। ଆପଣ ଦେଖିପାରୁଛନ୍ତି, ମୁଁ କ୍ୟାମେରା ପର୍ସନକୁ ଦେଖାଇବା ପାଇଁ କହିବି ଯେ ଯେପରି ଭାବ କି ବର୍ତ୍ତମାନ ଗତକାଲି ଜୟପୁର ଯୋଉ ଏଇଠି ଅଛି କଟପାଟ ନିର୍ବାଚନ ମଣ୍ଡଳୀ ପାଇଁ ସମସ୍ତ ପୋଲିଂ ଅଧିକାରୀମାନେ ଗଲେଣି। ତ ବର୍ତ୍ତମାନ ଏ ଯେତିକି ଉପସ୍ଥିତ ଅଛନ୍ତି ସମସ୍ତେ ଜୟପୁର ନିର୍ବାଚନ ମଣ୍ଡଳୀ ପାଇଁ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ସମସ୍ତଙ୍କ କିଟ୍ ଦିଆଯିବ, ସେଇ ଅନୁସାରେ ସେମାନେ କାମ କରିବେ, ଯେହେତୁ ନିଜ ନିଜର ପୋଲିଂ ବୁଥକୁ ସେମାନେ ଯିବେ। ତ ବର୍ତ୍ତମାନ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି। ମୁଁ ସୂଚନା ଦେବା ପାଇଁ ଚାହେଁ ଯେ କୋରାପୁଟ ଜିଲ୍ଲାରେ 1150 ପୋଲିଂ ବୁଥ ରହିଛି। ଆଉ ସେ ପୋଲିଂ ବୁଥରେ ସମସ୍ତ ବୁଥରେ ପାଞ୍ଚ ସ୍ତରୀୟ ଯାହାକି ପାଞ୍ଚ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଦେଖନ୍ତୁ, ଧୀରେ ଧୀରେ ପ୍ରକ୍ରିୟା ଆରମ୍ଭ ହୋଇଛି। ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ କରାଯାଇଛି ଯେ ସୁରକ୍ଷା ବ୍ୟବସ୍ଥା ଦୁର୍ଗମ ଅଞ୍ଚଳରେ ମଧ୍ୟ କିପରି ଭାବେ ଭୋଟ ଦେଇପାରିବେ ସେଥିପ୍ରତି ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତ ଆମ ନିକଟରେ ପ୍ରଶାସନିକ ଅଧିକାରୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଯେ ସାର୍, ବର୍ତ୍ତମାନ ଦେଖନ୍ତୁ ରାତି ପାହିଲେ ଗଣତନ୍ତ୍ର ମହାପର୍ବରେ ମତଦାନ ସାବ୍ୟସ୍ତ କରିବେ, ପ୍ରଶାସନ ପକ୍ଷରୁ କଣ ସବୁ ବ୍ୟବସ୍ଥା କରାଯାଇଛି, ବର୍ତ୍ତମାନ କଣ ପ୍ରକ୍ରିୟା ଚାଲିଛି ସାର୍?
ଦେଖନ୍ତୁ, ଆମର ଯୋଉ ସାଇମଲ୍ଟେନିୟସ୍ ଜେନେରାଲ ଇଲେକ୍ସନ ଜୟପୁର କନଷ୍ଟିଟ୍ୟୁଏନ୍ସି ପାଇଁ ଆଜି ଯୋଉ ଡିସ୍ପର୍ସାଲ କରାଯାଇଛି, ବହୁତ ସଂଖ୍ୟାରେ ଲୋକମାନେ ଆସୁଛନ୍ତି, ଆହୁରି ବି ଲୋକ ଆସୁଛନ୍ତି। ଆଜି କେବଳ ଜୟପୁର, ଗତକାଲି କଟପାଟ ହେଇଥିଲା, ଆଜି ଜୟପୁରର ଯୋଉ ଆମର ଜୟପୁର ବ୍ଲକ, ଜୟପୁର ମ୍ୟୁନିସିପାଲିଟି ଏବଂ ବୋରିଗୁମାର କିଛି ଏରିଆ ପାଇଁ ଯୋଉ ହେଇଛି। ଆଜି ଦେଖନ୍ତୁ, ଆମର ସ୍ୱତନ୍ତ୍ର 20ଟା କାଉଣ୍ଟର କରାଯାଇଛି, ୱାନ୍ ଷ୍ଟପ୍ କାଉଣ୍ଟର କରାଯାଇଛି, ଯେଉଁ କି ପୋଲିଂ ପାର୍ଟି ଯୋଉ ପର୍ସନାଲ ପହଞ୍ଚିବେ ସେଠି ରେଜିଷ୍ଟ୍ରେସନ କରିବେ, ସେଠି ତାଙ୍କ ଡକୁମେଣ୍ଟ ରିସିଭ୍ କରିବେ, ଇଭିଏମ୍ ମେସିନ୍ ରିସିଭ୍ କରିବେ, କ୍ୟାସ୍ ରିସିଭ୍ କରିବେ ଏବଂ ସେଠୁ ଡାଇରେକ୍ଟଲି ଯିବେ। ତା ସହିତ ପୋଲିସର ବି କାଉଣ୍ଟର ହେଇଛି, ଭେହିକଲ କାଉଣ୍ଟର ସବୁ କିଛି ହେଇଛି। ଗୋଟେ ଓଭରଅଲ୍ ମାନେ ସୁରୁଖୁରୁରେ ଚାଲିଛି। ଆଉ ଆଜି ଡିସ୍ପର୍ସାଲ ହେଲା ପରେ ଆସନ୍ତାକାଲି ଇଲେକ୍ସନ ହେବ।
ସାର୍, ବର୍ତ୍ତମାନ ଦେଖନ୍ତୁ ଯୋଉ ସମସ୍ତେ ମତଦାନ ପାଇଁ ଯୋଉ ସଚେତନତା କରାଯାଇଛି, ତ ବୁଥ ଗୁଡାକରେ କଣ ସବୁ ବ୍ୟବସ୍ଥା କରାଯାଇଛି? ମନେକର ବୟସ୍କ ବ୍ୟକ୍ତି ହୁଅନ୍ତୁ କି ୟଙ୍ଗ ଭୋଟର ମାନେ ଜାଣିପାରିବେନି, ତାଙ୍କ ପାଇଁ କଣ ବ୍ୟବସ୍ଥା କରାଯାଇଛି?
ଆଉ ଦେଖନ୍ତୁ, ଆମର ଯୋଉ ଆମର ମଡେଲ ବୁଥ ହେଇଛି, ଏଥନିକ ବୁଥ ହେଇଛି, ଅଲ୍ ୟୁଥ୍ ବୁଥ ହେଇଛି ଆମର ବାର୍ଣ୍ଣିପୁଟରେ ଏବଂ ତା ସହିତ ଆମର ସାକ୍ଷୀ ବୁଥ, ଯୋଉଟାକୁ ମହିଳା ବୁଥ କହୁଛନ୍ତି। ଏଭଳିଆ ଜୟପୁର ସହରରେ ଆମର 13ଟି ବୁଥ କରାଯାଇଛି। ତା ସହିତ ଏଥନିକ ବୁଥ ହେଇଛି, ଇକୋ ଫ୍ରେଣ୍ଡଲି ବୁଥ ହେଇଛି। ତ ତା ଗୋଟେ ସ୍ୱତନ୍ତ୍ର ଏଥର ବ୍ୟବସ୍ଥା କରାଯାଇଛି, ସବୁ ପ୍ରକାର ଏସେଟ୍ ମିନିମମ୍ ଫେସିଲିଟି ଯାହା ଦରକାର ପୋଲିଂ ଷ୍ଟେସନରେ ସବୁ ହେବା ପାଇଁ। ଆଉ ତେଣୁ ଆଶା କରୁଛୁ କି ସୁରୁଖୁରୁରେ ପୋଲିଂ ପାର୍ଟି ସହିତ ଆମର ଯୋଉ ଇଲେକ୍ସନ ବି ଭଲସେ ହେବ।
ଜୟପୁର ଏବଂ କୋଟପାଡ଼ କେତେ ଟୋଟାଲ ବୁଥ ରହୁଛି ସାର୍? ଟୋଟାଲ ଜୟପୁର କେତେ?
ଜୟପୁରରେ ଆମର 237 ଅଛି ଆଣ୍ଡ କୋଟପାଡ଼ରେ 243 ଅଛି।
ଦେଖୁଥିଲେ ଯେପରି କି ଯେ ପ୍ରଶାସନିକ ଅଧିକାରୀ ସୂଚନା ଦଉଥିଲେ, ବର୍ତ୍ତମାନ ସମସ୍ତ ପ୍ରକାର ବ୍ୟବସ୍ଥା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ତ ପୋଲିଂ ପାର୍ଟି ମାନେ ସେମାନେ ପହଞ୍ଚିବେ।
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି, ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ। ଜୟପୁରରୁ ଆମ ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମକୁ ଅଧିକ ସୂଚନା ଦେଉଥିଲେ ଏ ବାବଦରେ।